ଫିଲ୍ମ ଜଗତରେ ପୁଅକୁ ବି ଦେଇଛନ୍ତି ମାତ୍। ମହେଶ ବାବୁଙ୍କଠାରୁ ବାପାଙ୍କର କ୍ରେଜ୍ ବି କିଛି କମ୍ ନଥିଲା। ସବୁଠାରୁ ଅଧିକ ଫିସ୍ ନେଉଥିବା ଅଭିନେତା ଥିଲେ କୃଷ୍ଣା। ସାଉଥ୍ ସୁପରଷ୍ଟାର ମହେଶ ବାବୁଙ୍କୁ କ୍ରେଜ୍ରେ ମଧ୍ୟ ଚକମା ଦେଉଥିଲେ ବାପା। ତାଙ୍କଠାରୁ ଢେର ଅଧିକ ଥିଲା ବାପା କୃଷ୍ଣାଙ୍କର କ୍ୟାରିୟରର ଇନିଂସ। କୃଷ୍ଣା ଥିଲେ ଟଲିଉଡର ପ୍ରଥମ ସୁପରଷ୍ଟାର। ସେ ତେଲୁଗୁ ଇଣ୍ଡଷ୍ଟ୍ରିରେ 50 ବର୍ଷ ଧରି ରାଜ କରୁଥିଲେ। ସେ ଜଣେ ଅଭିନେତା, ନିର୍ମାତା, ନିର୍ଦ୍ଦେଶକ ହେବା ବ୍ୟତୀତ ଜଣେ ରାଜନେତା ମଧ୍ୟ ଥିଲେ। ତାଙ୍କର 5 ଦଶନ୍ଧିର କ୍ୟାରିୟରରେ ସେ ପ୍ରାୟ 350ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେଥିପାଇଁ ସେ ପାଇଥିଲେ ସୁପରଷ୍ଟାରର ଟ୍ୟାଗ୍। ତାଙ୍କର ଚମତ୍କାର ଅଭିନୟ ପାଇଁ ଲୋକପ୍ରିୟ ପାଲଟିଥିଲେ କୃଷ୍ଣା। ତାଙ୍କ ସମୟରେ ସେ ସବୁଠାରୁ ଅଧିକ ଫିସ୍ ନେଉଥିବା ଅଭିନେତା ମଧ୍ୟ ଥିଲେ। କୃଷ୍ଣା ତାଙ୍କ ଚଳଚ୍ଚିତ୍ର ଜୀବନ 1961 ମସିହାରେ ଆରମ୍ଭ କରିଥିଲେ। ସେ ନିଜର ଅଭିନୟ ଦ୍ୱାରା ଲୋକଙ୍କ ହୃଦୟ ଜିତି ତେଲୁଗୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଏକ ବଡ଼ ତାରକାର ମାନ୍ୟତା ହାସଲ କରିଥିଲେ। 2009ରେ ତାଙ୍କୁ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ ମଧ୍ୟ କରାଯାଇଥିଲା। କିଛି ଦିନ ପାଇଁ ସେ ରାଜନୀତିରେ ବି ସକ୍ରିୟ ରହିଥିଲେ। ସେ 1980ରେ କଂଗ୍ରେସରୁ ସାଂସଦ ବନିଥିଲେ। କିନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ପରେ ସେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ତେବେ ଏହି ଦିଗ୍ଗଜ ଅଭିନେତା ତଥା ରାଜନେତା ଆଜି ଦୁନିଆକୁ ଅଲବିଦା କହିଛନ୍ତି। କୃଷ୍ଣା ରବିବାର ହୃଦଘାତର ଶିକାର ହେବା ପରେ ତାଙ୍କୁ ହାଇଦ୍ରାବାଦର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଅଭିନେତା କୃଷ୍ଣାଙ୍କୁ 20 ମିନିଟ୍ ଧରି ସିପିଆର୍ ଦେଇଥିଲେ। ଏହାପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କ କହିବା ମୁତାବକ କୃଷ୍ଣାଙ୍କର ଅବସ୍ଥା ଗୁରୁତର ଥିଲା ଏବଂ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ତାଙ୍କ ଦେହାନ୍ତ ଖବର ପାଇ ପୂରା ତେଲୁଗୁ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଉଲ୍ଲେଖଯୋଗ୍ୟ ଯେ 2 ମାସ ତଳେ ଅର୍ଥାତ୍ ସେପ୍ଟେମ୍ବର 28ରେ ମାଙ୍କୁ ହରାଇଥିଲେ ମହେଶ ବାବୁ। ଏବେ ମହେଶ ବାବୁଙ୍କ ବାପା କୃଷ୍ଣାଙ୍କର ମଧ୍ୟ ଦେହାନ୍ତ ହୋଇଛି। Bureau report, rising Odisha.